ଆଜି ସାର୍ କ୍ଲାସ୍ ନମ୍ବର ହେଉଛି 2। କାହାର? ପରିସଂଖ୍ୟାନର କ୍ଲାସ୍ ନମ୍ବର ହେଉଛି 2। ଆରମ୍ଭ କରିବା ଆଜି ଆମେ କ୍ଲାସ୍ ନମ୍ବର 2। ଦିଖଣ୍ଡ କ୍ୱେଶ୍ଚନ୍ କରିବା ସାର୍। ହଁ, ଦିଖଣ୍ଡ କ୍ୱେଶ୍ଚନ୍ କରିବା କ୍ଲାସ୍ ନମ୍ବର 2ର। ପଢ଼ିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖିବା। କହୁଛି, ଦତ୍ତ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। କ'ଣ ସାର୍ କହିଛି? ମାଧ୍ୟମାନ। ଇଏ ମାଧ୍ୟମାନ ପଢ଼ିବା ମାତ୍ରକେ ମୁଣ୍ଡ ଭିତରେ ମୋର କ'ଣ ଆଉଛି ନା, ମାଧ୍ୟମାନ ପଢ଼ିବା ମାତ୍ରକେ ମୋ ମୁଣ୍ଡ ଭିତରେ କ'ଣ ଆଉଛି ସାର୍ ନା, ୟାର ସୂତ୍ର ଆସିଯାଉଛି ମୋ ମୁଣ୍ଡ ଭିତରକୁ। ହଁ ସାର୍, ୟାର ସୂତ୍ର ଆସିଯାଉଛି ମୁଣ୍ଡ ଭିତରକୁ। କାହିଁକି ନା ଇଏ ଅଲରେଡ଼ି ମୁଁ ୟାକୁ ପଢ଼ି ସାରିକି ବସିଛି। ଆଚ୍ଛା, ତେବେ ସୂତ୍ର କ'ଣ ଆଉଛି ସାର୍ ମୁଣ୍ଡକୁ ନା, ସୂତ୍ର ମୋର ଏଇଆ ଆଉଛି, m is equal to କ'ଣ sir? M is equal to A plus, sir, A ମାନେ କ'ଣ? ଆରମ୍ଭ ବିନ୍ଦୁ। ଆଚ୍ଛା, ଏ ପ୍ଲସ୍ କ'ଣ ନା sigma F Y by sigma F। ଇଏ ହେଉଛି ମୋର କ'ଣ ନା ହେଉଛି ମାଧ୍ୟମାନର ସୂତ୍ର। ହଁ, sigma F Y by sigma F। ତେବେ ଆରମ୍ଭ କରିବା। ତାହେଲେ ମୋତେ ଇଏ ଆଉ ଇଏ ଆଉ ଇଏ ଦରକାର। ସିଗ୍ମା ଏଫ୍ ଅର୍ଥାତ ଫ୍ରିକ୍ୱେନ୍ସି ମାନଙ୍କର ଯୋଗଫଳ। ହଁ, ଆଉ ସିଗ୍ମା ଏଫ୍ I ଅର୍ଥାତ ରାଶିକୃତ ବାରମ୍ବାରତା ପର୍ଯ୍ୟନ୍ତ ମୋତେ ଯିବାକୁ ଅଛି। ସେ ରାଶିକୃତ ବାରମ୍ବାରତା ମୋତେ ଦେଖିବାକୁ ଅଛି। ଆଉ ରାଶିକୃତ ବାରମ୍ବାରତା ଆମକୁ ଯେ ରାଶିକୃତ ବାରମ୍ବାରତା କ'ଣ ନା, ୟାର ମଧ୍ୟବିନ୍ଦୁ ଧରିବାକୁ ଅଛି, ମଧ୍ୟବିନ୍ଦୁ ପରେ ବିଚ୍ୟୁତି ଯିବାକୁ ଅଛି, ତାପରେ ସମଭାଗ ବିସ୍ତାର ପର୍ଯ୍ୟନ୍ତ ଯିବାକୁ ଅଛି। ଚାଲ ଦେଖିବା। ପ୍ରୋସିଜର ଲମ୍ବା କିନ୍ତୁ ସୂତ୍ର ଛୋଟ। ମଧ୍ୟମା ହେଇଥିଲେ ପ୍ରୋସିଜର ଛୋଟ, ସୂତ୍ର କିନ୍ତୁ ଲମ୍ବା। ଆଚ୍ଛା, ମଧ୍ୟମା ସୂତ୍ର ଅର୍ଥାତ L plus M A minus C by F into I। ଇଏ ହେଲା ମଧ୍ୟମାନ ସୂତ୍ର। କିନ୍ତୁ ଆମେ ବାହାର କରିବା ମାଧ୍ୟମାନ। ମଧ୍ୟମାରେ କରିବ କମ କିନ୍ତୁ ସୂତ୍ର ଖଣ୍ଡିକ ବଡ଼। ହଁ, କିନ୍ତୁ ମାଧ୍ୟମାନରେ ହେଉଛି ପ୍ରୋସିଜର ବେଶୀ, ସୂତ୍ର ଖଣ୍ଡିକ ଛୋଟ। ଆଚ୍ଛା, ଚାଲ ଯିବା ଆଗକୁ। ଆଚ୍ଛା, ଏବେ କ'ଣ ନା ଆଗ ଲେଖ ସମ୍ଭାଗ ଦେଇଦେଲେ 3 ନମ୍ବର। ଆଚ୍ଛା, ଇଏ ହେଉଛି ମୋର ସମ୍ଭାଗ। ଆଚ୍ଛା, ତାପରେ ବାରମ୍ବାରତା, ଇଏ ହେଲା ମୋର ବାରମ୍ବାରତା। ଆଚ୍ଛା, ଇଏ ହେଉଛି ମୋର ବାରମ୍ବାରତା। ଆଚ୍ଛା, ସମ୍ଭାଗରେ କିଏ କିଏ ରହିଲେ ନା, ସମ୍ଭାଗ ରହିଲେ 0ରୁ 4, 4ରୁ 8, 8ରୁ 12, 12ରୁ 16, 16ରୁ 20 ଆଉ 20 ରହୁଛି 24। ସେ ବସେଇ ଦିଅ। ଇଏ 4, 4ରୁ 8, 8ରୁ 12, 12ରୁ 16, 16ରୁ ହେଉଛି 20 ଆଉ 20 ରହୁଛି 24। ଆଚ୍ଛା, ଇଏ ହେଲା ସମ୍ଭାଗ। ଆଚ୍ଛା, ବାରମ୍ବାରତା ପାଖକୁ ଚାଲ। ବାରମ୍ବାରତା କ'ଣ ଦେଇକି ରଖିଛି ନା, ଇଏ ବାରମ୍ବାରତା ହେଉଛି ୟାର 5, ତାପରେ 7, ତାପରେ ହେଉଛି 5, 10, 9 ଆଉ 4, 9 ଆଉ 4। ଆଚ୍ଛା, ଏବାର ଯିବା ଆଗକୁ। ଅର୍ଥାତ୍ ଏବାର ବାହାର କରିବା ଆମେ କ'ଣ ନା ମଧ୍ୟବିନ୍ଦୁ ବାହାର କରିବା। କାହାର ନା ଏମାନଙ୍କର। ଇଏ ମୋର ହେଉଛି ନା ଆରମ୍ଭ, ହଁ, L1, ଇଏ ହେଉଛି L2। ତାହେଲେ ମଧ୍ୟବିନ୍ଦୁ କେମିତି ବାହାର କରିବା ନା L1 plus L2 by 2, ଯାହାକୁ ତମେ 9 କ୍ଲାସରେ ଶିଖିକି ରଖିଥିଲ ସିଏ। ଆଚ୍ଛା, ତାକୁ ବାହାର କରିବା। ହଁ, ତେବେ ବସେଇ ଦିଅ। କ'ଣ ନା ମଧ୍ୟବିନ୍ଦୁ ବସେଇ ଦେଲେ ମଧ୍ୟବିନ୍ଦୁ। ଆଚ୍ଛା, କ'ଣ ବସେଇଦେଲେ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁକୁ କ'ଣ କହିକି ରଖିବ ନା, ମଧ୍ୟବିନ୍ଦୁକୁ କହିକି ରଖିବ ଏକ୍ସ। ଆଚ୍ଛା, ଇଏ ବାରମ୍ବାର ତାକୁ କ'ଣ କହିକି ରଖୁଛି ନା, ବାରମ୍ବାର ତାକୁ କହିକି ରଖୁଛି ହେଉଛି ଏଫ୍। କ'ଣ ଏଫ୍ ହେଇଛି ଫ୍ରିକ୍ୱେନ୍ସି। ତେବେ ମଧ୍ୟବିନ୍ଦୁ ବାହାର କରିବା। କ'ଣ ସାର୍ ମଧ୍ୟବିନ୍ଦୁ ନା L1 plus L2 by 2, ଅର୍ଥାତ 0 ମିଶ୍ରଣ 4 ବାଇ 2। ଆଚ୍ଛା, 0 4 ମିଶିଲେ 4, 4 ବାଇ 2 ହେଉଛି 2। ଆଚ୍ଛା, ତାପରେ L1 plus L2 by 2 ଅର୍ଥାତ 4 ମିଶାଣ 8, ଅର୍ଥାତ 8 4 12, 12 ବାଇ 2 ଅର୍ଥାତ କେତେ? 6। ବସେଇ ଦିଅ 6। ଆଚ୍ଛା, ତାପରେ ଇଏ L1 ପୁଣି L2, ଅର୍ଥାତ 12 ମିଶାଣ 8 ଅର୍ଥାତ 20, 20 ବାଇ 2 କେତେ? 10। ଏ ବସେଇ ଦିଅ 10। ଆଚ୍ଛା, ତାପରେ ସାର୍ 14। କାହିଁକି ନା 16 12 ହେଲା 28, 28ର ଅଧା ହେଉଛି 14, ବସେଇ ଦେଲେ 14।
ଆଚ୍ଛା, ଇଏ ହେଲା 20 16 ହେଉଛି 36, 36ର ଅଧା ହେଉଛି 18, ବସେଇ ଦିଅ 18। ଆଚ୍ଛା, ତାପରେ ଇଏ ହେଉଛି 24 20, 24 20 ହେଉଛି କେତେ ନା 44, 44ର ଅଧା କେତେ ନା 44ର ଅଧା ହେଉଛି 22। ତେବେ ବସେଇ ଦେଲେ 22। ଇଏ କ'ଣ ବାହାରିଲା ଆମର ନା ମଧ୍ୟବିନ୍ଦୁ ଅର୍ଥାତ ଏକ୍ସ ବାହାରିଲା। ଆଚ୍ଛା, କ'ଣ ବାହାରିଲା? ଏକ୍ସ। ଏବାର ଆମେ ଯିବା ବିଚ୍ୟୁତି ପାଖକୁ। କାହା ପାଖକୁ ଯିବା? ବିଚ୍ୟୁତି ପାଖକୁ। ଆଚ୍ଛା, ବିଚ୍ୟୁତି କ'ଣ କୁହନ୍ତି ନା ୱାଇ ବୋଲି କହନ୍ତି ସାର୍। କ'ଣ କହନ୍ତି ବିଚ୍ୟୁତି କି ନା ବିଚ୍ୟୁତି କି କହନ୍ତି ଆମେ ୱାଇ। କ'ଣ କହନ୍ତି ଆମେ? ୱାଇ। ଆଚ୍ଛା, ବିଚ୍ୟୁତି ଖଣ୍ଡିକ ସାର୍ ବାହାରିବ କେମିତି ନା ବିଚ୍ୟୁତି ଖଣ୍ଡିକ ବାହାର କରିବା ପାଇଁ ତମେ କ'ଣ କରିବ ନା ୟା ଭିତରୁ ଗୋଟିଏ ମଧ୍ୟବିନ୍ଦୁ ଧରି ନେବ। ଗୋଟିଏ ମଧ୍ୟବିନ୍ଦୁ ଧରି ନେବ। ହଁ, ଗୋଟିଏ ମଧ୍ୟବିନ୍ଦୁ ଧରି ନେବ। ଧରି ନେଇ ସାରିଲା ପରେ ଇଏ ଯୋଉ ଏକ୍ସ ଯେତେକ ଅଛି ସବୁ ବିୟୋଗ କରିବ, ଗୋଟା ଗୋଟା ଲେଖିବ, ସିଏ ହେଲା ଆମର ବିଚ୍ୟୁତି। ଅର୍ଥାତ୍ କେମିତି ନା ମୁଁ ମନେକର ଭାବି ନେଇଛି ମଧ୍ୟବିନ୍ଦୁ କାହାକୁ ନା ମୁଁ ମନେକର ଭାବି ନେଇଛି ମଧ୍ୟବିନ୍ଦୁ 14କୁ। ହଁ, 14କୁ ଧରିନେଲି। ତେବେ ଏବାର କ'ଣ କରିବି ନା ସେଇ ଖଣ୍ଡଟା ହେଉଛି ମୋର କିଏ ନା ଏଇ 14 ଖଣ୍ଡଟା ହେଉଛି ମୋର ଏ, ଏଇ 14 ଖଣ୍ଡଟା ହେଉଛି ମୋର ଏ। ଆଚ୍ଛା, ଏବାର ବାହାର କରିବା କ'ଣ ନା ଇଏ ଖଣ୍ଡିକକୁ ଏ ଧରିନେଲି। ହଁ, ଜାଣିପାରୁଛ ନା ଏବାର ଇଏ କୋଉଠି ବସିବ? ହଁ, ଏଇ ତ ମୋ ସୂତ୍ରର ଏଇଠି ଏ ବସିବ ରଖିବ। କୋଉଠି ନା ଏଇଠି। ଆଚ୍ଛା, ତେବେ ଏ ଖଣ୍ଡିକ ମୁଁ ଧରିନେଲି ନା? ହଁ ସାର୍, ଧରିନେଲେ। ଏବାର ଚାଲ କ'ଣ ନା ଏଠି ଲେଖ, ଇଏ ବିଚ୍ୟୁତି କେମିତି ବାହାରିବ ନା A minus X, A minus X। ଆଚ୍ଛା, ତେବେ 14ରୁ ଯେତେବେଳେ ମୁଁ 2 ମାଇନସ୍ କରିବି କେତେ ରହିବ ନା ମାଇନସ୍ 12। ସାର୍, କ'ଣ ରହିଲା? ମାଇନସ୍ 12। ବସେଇଦେଲି ମାଇନସ୍ 12। ତାପରେ 14ରୁ 6 ଗଲେ, 14ରୁ 6 ଗଲେ ହେଉଛି ମୋର ଇଏ 14, ଇଏ 6 ଗଲା ମାନେ ହେଉଛି ସାର୍ ମାଇନସ୍ 8। 14ରୁ 10 ଗଲେ ମାଇନସ୍ 4, 14ରୁ 14 ଗଲେ 0। ହେଇଛି ନା? 12 8 4। ଆଚ୍ଛା, 12 8 4। ତାପରେ ଇଏ 14ରେ 4 ମିଶିଲେ କେତେ? 18। ତେବେ ଲେଖ ଫେର ଏଇ 14ରେ 22 କେତେ ନା 8। ଲେଖିଦେଲେ ହେଲା ନା? ଇଏ ମୋର ହେଉଛି ୱାଇ। ଆଚ୍ଛା, କିନ୍ତୁ ଦରକାର ମୋର କ'ଣ ନା ସିଗ୍ମା ଏଫ୍ ୱାଇ। କ'ଣ ଦରକାର? Sigma F Y. ଆଚ୍ଛା, ଏଫ୍ କାହିଁ? ଇଏ ହେଲା ମୋର ଏଫ୍। ଆଚ୍ଛା, ୱାଇ କାହିଁ ନା ୱାଇ ତ ଏବେ ବାହାର କରି ରଖିଲେ। ତେବେ ଏଫ୍ କୁ ୱାଇ କୁ ମଲ୍ଟିପ୍ଲାଏ କର, ଲେଖ। ଏଫ୍ କୁ ୱାଇ କୁ ମଲ୍ଟିପ୍ଲାଏ କର, ଲେଖ। ଏଠି ଲେଖିଦିଅ ଆଗେ ଏଫ୍ ୱାଇ। ଆଚ୍ଛା, ତେବେ ଏଫ୍ କୁ ଯେତେ ୱାଇ କୁ ମଲ୍ଟିପ୍ଲାଏ କରିବି, ୟାର କେତେ ନା ୟାର ଅଛି ସାର୍ ଏଠି 12, ୟାର କେତେ ନା 5, 12 ପଞ୍ଚା କେତେ? 60। ଲେଖ ମାଇନସ୍ 60, ମାଇନସ୍ 60। ଆଚ୍ଛା, ତାପରେ ଇଏ କେତେ ନା ଇଏ ହଉଛି ସାର୍ 8, ଇଏ କେତେ? 7, 8 ସତା 56। ଲେଖିଦେଲେ 5ରେ 6 56, ମାଇନସ୍ 56। ଆଚ୍ଛା, ତାପରେ ପୁଣି ଚାଲ କାହା ପାଖକୁ ନା ଇଏ 4, ଇଏ ହେଲା କେତେ? 5, 5 4 ଯା ରହୁଛି 20। ତ ବସେଇଦେଲେ ମାଇନସ୍ 20। ତାପରେ 0, ଯାହାକୁ ମଲ୍ଟିପ୍ଲାଏ କରିବ ସାର୍ 0। ତାପରେ ଚାଲ ପୁଣି କାହାକୁ ନା ଇଏ ହେଲା ଆମର 9, ଇଏ ହେଲା ଆମର 4, 9 ଚଉ 36। ତ ବସେଇ ଦିଅ 36, ବସେଇ ଦେଲେ ସାର୍ 36, କିନ୍ତୁ ଇଏ ହେଉଛି ପ୍ଲସ୍ 36। ହଁ ସାର୍, ପ୍ଲସ୍ 36 କାହିଁକି ନା 4 ବି ପ୍ଲସ୍, 9 ବି ହେଉଛି ପ୍ଲସ୍। ତାପରେ 4 ଅଷ୍ଟା ହେଉଛି 32, ତ ବସେଇ ଦେଲେ 32। ତ ୟାକୁ କ'ଣ କରିବା ଆମେ? ପ୍ଲସ୍ କରିବା। ଆଚ୍ଛା, ପ୍ଲସ୍ କରିବା ପାଇଁ କ'ଣ କରିବି ସାର୍? ଆଗେ ମାଇନସ୍ ସାଇଡ୍ ଗୋଟେ ଗୋଟେ ପ୍ଲସ୍ କରିକି ଥୋଇଦିଅ, ପ୍ଲସ୍ ସାଇଡ୍ ସବୁ ଗୋଟେ କରିଦିଅ। କରିଦେଇ ସାରିଲା ପରେ ଯେତିକି ହବ ସେତିକି ହବ ତମର ଆନ୍ସର୍। ଅର୍ଥାତ୍ ମାଇନସ୍ ପ୍ଲସ୍ ସବୁ ଗୋଟା ଗୋଟା କରିଦିଅ। କରିଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ତ ଗୋଟା ଗୋଟା ତ କରିବାକୁ ଯିବ। ମାଇନସ୍ ସାଇଡ୍ ମୋର ହବ କେତେ ନା ମାଇନସ୍ ସାଇଡ୍ ହବ ତମର 6, ଇଏ ହେଲା 6 2 8 5 13, 136। ଆଚ୍ଛା, ପ୍ଲସ୍ ସାଇଡ୍ କେତେ ନା ପ୍ଲସ୍ ସାଇଡ୍ ହେଉଛି 6 2 8, 6 2 8, ଆଉ ଇଏ ହେଲା 3 3 ହେଉଛି 6, ଅର୍ଥାତ 68। ତେବେ ସବଟ୍ରାକ୍ସନ୍ କରିଦିଅ, 68 ହେଲା ନା? ଏ ହେଲା 16, 16ରୁ 8 ଗଲେ ହେଉଛି 8, ଆଉ ରହିଲା ଏଠି 12, 12ରୁ 6 ଗଲେ ହେଉଛି 6, ଅର୍ଥାତ 68। ଇଏ 68 କ'ଣ ନା ଇଏ ଥିଲା ସାର୍ ମାଇନସ୍ କିଏ 136। କାହିଁକି ନା ଇଏ ତିନିଟା ଯାକ ଥିଲେ ନା, ଏଇ ତିନି ମିଶିକି ହେଇଛନ୍ତି ନା 136। ହଁ, ଇଏ ଦୁଇଟା ହେଲେ କେତେ? 68। ତେବେ 136ରୁ 68 ଗଲେ ହେଉଛି 68। ଇଏ 68ରୁ କ'ଣ ବସିବ ଚିହ୍ନ ନା ମାଇନସ୍ ଚିହ୍ନ ବସିକି ରହିବ 68। ତେବେ ଲେଖିଦିଅ ଏଠି ମାଇନସ୍ 68। କିଏ ଇଏ ନା ଇଏ ହେଲା ମୋର ସିଗ୍ମା ଏଫ୍ ୱାଇ। ସିଗ୍ମା ଏଫ୍ ୱାଇ କେତେ ହେଲା ମୋର? ମାଇନସ୍ 68। ସିଗ୍ମା ଏଫ୍ ୱାଇ ହେଉଛି ମୋର ମାଇନସ୍ 68 ହେଇଛି। ସିଗ୍ମା ଏଫ୍ ୱାଇ ହେଉଛି ମାଇନସ୍ 68। ଆଚ୍ଛା, ତେବେ ଆଉ କ'ଣ ଦରକାର ସାର୍? ନା ଆଉ ଦରକାର ସିଗ୍ମା ଏଫ୍। ଇଏ ହେଲା ଆମର ସିଗ୍ମା ଏଫ୍। ଆଚ୍ଛା, ଇଏ କେତେ ହେଇଛି ନା ୟାକୁ ପ୍ଲସ୍ କରିଦେବା, ତାପରେ ଦେଖିବା। Sigma F is equal to 9 4 13, 9 4 13, 13 5 18, 18 18, 18 7 ହେଉଛି 25, 25 5 30, 30ରୁ 0 ରଖିନେଲା 3, 3 1 4, 40। ଆଚ୍ଛା, 3 4 ହେଉଛି 40। ଇଏ ମୋର କିଏ ନା ଇଏ ହେଉଛି ମୋର ସିଗ୍ମା ଏଫ୍। ତେବେ ଆସ ଏବାର ସୂତ୍ର ପାଖକୁ। ଆଚ୍ଛା, କ'ଣ ସାର୍ ସୂତ୍ର ନା ଇଏ ହେଉଛି ମୋର ମାଧ୍ୟମାନ। ଆଚ୍ଛା, ମାଧ୍ୟମାନ ବ୍ରାକେଟରେ ବସେଇ ଦିଅ ଏମ୍, ମାଧ୍ୟମାନ ଖଣ୍ଡକୁ ଆମେ ଏମ୍ କହନ୍ତି। ଆଚ୍ଛା, କେମିତି କେତେ ହେଲା ନା ମାଧ୍ୟମାନ ହେଉଛି କ'ଣ ନା A plus sigma F Y by sigma F। ଅର୍ଥାତ୍ ଏ ମୋର କେତେ ଆମେ ଧରି ରଖିଛେ ନା ଏ କୁ ଆମେ ସାର୍ ଧରି ରଖିଛେ 14, ଲେଖିଦିଅ 14 ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ ହେଇଛି ନା ସିଗ୍ମା ଏଫ୍ ୱାଇ ହେଇଛି ମୋର -68, ବସେଇଦେଲି -68 ବାଇ ସିଗ୍ମା ଏଫ୍ କେତେ ନା ସିଗ୍ମା ଏଫ୍ ହେଉଛି 40 is equal to 14। ଇଏ ପ୍ଲସ୍ ମାଇନସ୍ ଦେଖୁଛ ନା, ମାନେ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବେ ନା ମାଇନସ୍ ହେଇଯିବେ ସାର୍। ବସେଇ ଦିଅ ମାଇନସ୍। ମାଇନସ୍ ବସେଇ ଦେଇ ସାରିଲା ପରେ ଏକୁ ଟିକେ ଛୋଟ କରିଦେବା ଆଗେ। ଏକୁ ଯେତେବେଳେ ଛୋଟ କରିବାକୁ ବସିବା, ଏକୁ ଯେତେବେଳେ ଛୋଟ କରିବାକୁ ବସିବା, କାଟିଦିଅ। 4ରେ କାଟିଲେ 4 ଦଶା 40, ଏକୁ 4ରେ କାଟିଲେ 4 କେ 4, 2 28, 4 ସତା 28, ଇଏ ହେଲା 10 17। ଆଚ୍ଛା, 10 ଯେତେବେଳେ 17 ଡିଭାଇଡ଼ କରିବ କେତେ ହବ ନା ଇଏ ତ 10 17 ଡିଭାଇଡ଼ କରିବ ସେତେବେଳେ ବସିବ 1.7, 1.7। ଆଚ୍ଛା, 1.7 ଏବାରେ ଫେଡ଼ାଣ କରିବି କାହା ଦେହରୁ ନା 14ରୁ 1.7 ଫେଡ଼ାଣ କରିବି। 14ରୁ 1.7 ଫେଡ଼ାଣ କଲେ କେତେ ନା ସାର୍ 14ରୁ 1.7 ଫେଡ଼ାଣ କଲେ ହେଉଛି 12.3। ଇଏ ହେଉଛି ମୋର ଆନ୍ସର 12.3, ଯାହାକୁ ଆମେ କ'ଣ କହିକି ରଖିବା ନା 12.30। ଇଏ ହେଉଛି ମୋର ଆନ୍ସର। ହଁ, ଫେଡ଼ାଣ ଭଲ ଭାବରେ କରିବ, ଇଏ ଫେଡ଼ାଣ କରିବ ନାହିଁ। କୋଉ ଫେଡ଼ାଣ ନା ଏ 14, ଏଠି ଫେଡ଼ାଣ ଲେଖିଦେବ 17। ଏମିତି ବି କେହି ଅଛନ୍ତି, ତାଙ୍କୁ ତଥାପି ଜଣା ପଡ଼େ ନା ଯେ କ'ଣ ନା ଏ ଖଣ୍ଡିକ ହେଉଛି 17, ଅର୍ଥାତ ବଡ଼ ଅଛି, ଏକୁ କରିବନି। ଆଉ କେମିତି କରିବୁ ସାର୍ ଆମେ ନା ଲେଖିଦେଲ ଏଠି 14, ହଁ ଲେଖିଦେଲ, ଦଶମିକ ବସେଇ ଶୂନ ଶୂନ ବସେଇଦିଅ। ଇଏ ହେଲା କେତେ ମୋର ନା 1.7। ପୁଣି ୟାର ଗୋଟେ ଘର ନାହିଁ, ବସେଇଲି 0, 10ରୁ 7 ଗଲେ 3, ଦଶମିକ ବିନ୍ଦୁ ଦେଇଦିଅ। ଏଠୁ ହେଇଗଲା 4 3, 3ରୁ 1 ଗଲେ ହେଉଛି 2, ବସେଇଦେଲେ ହେଲା 12.30। ଆଚ୍ଛା, ଇଏ ଥିଲା ମୋର ହେଉଛି କେତେ 3 ନମ୍ବର କ୍ୱେଶ୍ଚନର ଆନ୍ସର। ଆଚ୍ଛା, ଚାଲ ଯିବା 4 ନମ୍ବର ପାଖକୁ। 4 ନମ୍ବର କ'ଣ କହୁଛି ତାକୁ ଦେଖିବା। 4 ନମ୍ବର ଖଣ୍ଡିକ କ'ଣ ଦେଇଛି ଦେଖିବା। ତା ପୂର୍ବରୁ ଆମେ ଟିକେ ବୋର୍ଡଟାକୁ ଲିଭେଇ ଦେବା ସାର୍। ଆଚ୍ଛା, 4 ନମ୍ବର ପାଖକୁ ଚାଲ। ଦେଇଦେଲି ସାର୍ 4 ନମ୍ବର। 4 ନମ୍ବର କ'ଣ କହିଛି ଆଗେ ଟିକେ ପଢ଼ିଦେବା। 4 ନମ୍ବର କହିଛି ଦତ୍ତ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। କ'ଣ କହିଛି ସାର୍? ମଧ୍ୟମା ନିର୍ଣ୍ଣୟ କରିବାକୁ କହିଛି। ଆଚ୍ଛା, ଇଏ କ'ଣ ପଢ଼ିଲେ ଆମେ ନା ମଧ୍ୟମା ପଢ଼ିଲେ ଟି? ହଁ, ମଧ୍ୟମା ଖଣ୍ଡିକ ପଢ଼ିଲେ। ତେବେ ମଧ୍ୟମା ପଢ଼ିବା ମାତ୍ରକେ ମୁଣ୍ଡ ଭିତରେ କ'ଣ ସାର୍ ସୂତ୍ର ଆସୁଛି ନା ମଧ୍ୟମା ପଢ଼ିବା ମାତ୍ରକେ ମୁଣ୍ଡ ଭିତରେ ଇଆ ସୂତ୍ର ଆସୁଛି। ମଧ୍ୟମାକୁ ଇଂଲିଶରେ କହନ୍ତି ମିଡିଆନ, MD। ଆଚ୍ଛା, MD ଖଣ୍ଡିକ କ'ଣ ମୋର ନା MD ଖଣ୍ଡିକ ହେଉଛି L plus M minus C divide by F into ହେଉଛି ମୋର I. ଇଏ ନୁହେଁ କି ମୋର? ହଁ, ଇଏ ହେଉଛି ମଧ୍ୟମାର ସୂତ୍ର, ଇଏ ହେଉଛି ମଧ୍ୟମାର ସୂତ୍ର। ଆଚ୍ଛା, ତେବେ ୟାର ସୂତ୍ର ସାର୍ କେମିତି ହେଲା ସେ କଥା ତ ଏଇ ଆଉ କହିହେବନି, କାହିଁକି ନା ଇଏ ହେଉଛି ତମର ବେସିକ୍ କ୍ଲାସର ପାଠ। ହଁ, କିନ୍ତୁ ହଁ, ଇଏ ସୂତ୍ରର ଗୋଟାଏ ଗୋଟାଏ ତମକୁ କହିଦେଇକି ଯିବି, ଇଏ କ'ଣ କ'ଣ ସବୁ ଗୋଟେ ଗୋଟେ ସମସ୍ତଙ୍କର ନାଁ ଭଲ ଭାବରେ ଦେଖେଇକି ଚାଲିଯିବି। ଆଚ୍ଛା, ଯେମିତି ୟାର ମୁଁ ତମକୁ ଦେଖେଇ ଦେଖିକା ରଖିବି, ସେମ୍ କେସ୍ ୟା ସମସ୍ତଙ୍କର ଏଲ୍ଟା କିଏ, ଏମ୍ କିଏ, ସି କିଏ, ଏଫ୍ କିଏ, I କିଏ, ଏତିକି ତମକୁ ଦେଖେଇ ଦେଇକି ଯିବି। ଏତିକି ନ ଦେଖିଲେ ତମେ କରିପାରିବ ନାହିଁ, ବା କିଛି ଦିନ ହେଇଗଲାଣି ନା, ସେ ଭୁଲି ଭାଲି ଯାଇଥିବ କଥା, ଏତିକି ଦେଖିଦେଇଛି। ଆଚ୍ଛା, ଚାଲ ଯିବା ଆবার କ୍ୱେଶ୍ଚନ୍ ପାଖକୁ। 4 ନମ୍ବର କ୍ୱେଶ୍ଚନ୍ ଲେଖିଦେଲେ। ଲେଖିଦେଲା ପରେ ଦେଖିବା, ବସେଇବା ଆবার ସମ୍ଭାଗ ବସେଇ ଦିଅ। 4 ନମ୍ବର କ୍ୱେଶ୍ଚନ୍ ସମ୍ଭାଗ ଇଏ ବସିଲା 4 ନମ୍ବର କ୍ୱେଶ୍ଚନ୍ର ସମ୍ଭାଗ। ଆଚ୍ଛା, ସମ୍ଭାଗରେ କ'ଣ ଦେଇକି ରଖିଛି ନା 0ରୁ 10, ତାପରେ 10ରୁ 20, 20ରୁ 30, 30ରୁ 40, ଆଉ 40ରୁ 50। ଇଏ ହେଉଛି ମୋର ସମ୍ଭାଗ।
ଆଚ୍ଛା, ତାପରେ ୟାର ବାରମ୍ବାରତାକୁ ଦେଖିବା। ହଁ, ବାରମ୍ବାରତାକୁ ଦେଖିବା। ଇଏ ଲେଖ ବାରମ୍ବାରତା। ଆଚ୍ଛା, ବସେଇଦେଲି ଏଫ। ହଁ, ବାରମ୍ବାରତା କେତେ ଦେଇକି ରଖିଛି ନା ବାରମ୍ବାରତା ଦେଇଛି 4, 9, 10, 14, 7। କ'ଣ ବାରମ୍ବାରତା କ'ଣ କରିଦେଇଛି ନା 4, 9, 10, 14, 7। ତ ବସେଇ ଦିଅ 4, 9, 10, 14 ଆଉ 7। ହଁ, ଇଏ ହେଲା ବାରମ୍ବାରତା। ୟା ପରେ କୋଉଠିକି ଯିବା ନା ପରେ ଯିବା ରାଶିକୃତ ବାରମ୍ବାରତା। କାହା ପାଖକୁ? ରାଶିକୃତ ବାରମ୍ବାରତା ପାଖକୁ। ଆଚ୍ଛା, ରାଶିକୃତ ବାରମ୍ବାରତାକୁ କ'ଣ କହୁଛନ୍ତି ନା ସାର୍, ଇଏ ଯୋଉ ରାଶିକୃତ ବାରମ୍ବାରତା ଅଛି ନା, ରାଶିକୃତ ବାରମ୍ବାରତା ଇଏ ଖଣ୍ଡଟାକୁ କହୁଛନ୍ତି CF। କ'ଣ କହୁଛନ୍ତି? CF, continuous frequency. ଆଚ୍ଛା ଚାଲ, ତେବେ ରାଶିକୃତ ବାରମ୍ବାରତା ଇଏ CF ଖଣ୍ଡ କହୁଛନ୍ତି ୟାକୁ। ୟାର ତେବେ ଲେଖ ୟାର କ'ଣ ନା ୟାର ହେଉଛି ଫାଷ୍ଟ ତ ସାର୍ 4, ହଁ 4, ତାପରେ 9 4 13, ବସେଇଦେଲି 13, 13 10 23। ଆଚ୍ଛା, 23 14, 23 14 ହେଉଛି ସାର୍ 37, ବସେଇ ଦିଅ 37, 3 7। ଆଚ୍ଛା, 37 7, 37 7 ହେଉଛି 44। ହଁ, ବସେଇଲେ 44। ଆଚ୍ଛା, ହେଇଛି? ହଁ, ହେଇଛି। ଏବାର ସୂତ୍ର କ'ଣ ଥିଲା ଆମର ନା ସୂତ୍ର ମୋର ଥିଲା ହେଉଛି MD is equal to L plus M minus C by F into I, F into I। ଆଚ୍ଛା, ତେବେ ଆଗ କ'ଣ ବାହାର କରିବା ନା ଆଗ ବାହାର କରିବା ଆମେ ମଧ୍ୟମ ସ୍ଥାନ କିଏ ୟାର ମଧ୍ୟମ ସ୍ଥାନ। ଆଚ୍ଛା, ମଧ୍ୟମ ସ୍ଥାନକୁ କ'ଣ କହନ୍ତି ନା ଏମ୍ ବୋଲି କହନ୍ତି, ଏମ୍ ବୋଲି କହନ୍ତି। ତାମାନେ ସାର୍ ଇଏ ଯୋଉ ଏଇ ଏମ୍ କ'ଣ ସେଇ ଏମ୍? ହଁ, ଏଇ ଏମ୍ ଖଣ୍ଡିକ ହେଉଛି ସେଇ ଏମ୍ ଯୋଉଟା ଆମେ ବାହାର କରିବାକୁ ଯାଉଛେ। ହଁ, ଏଇ ଖଣ୍ଡିକ, ଏଇ ଯୋଉ ଏମ୍ ଆମେ ଏଇଠି ବସେଇକି ରଖିଛେ ସୂତ୍ର ଭିତରେ, ଏଇ ଏମ୍ ଖଣ୍ଡିକ ହେଉଛି ସେଇ ଏମ୍, ଅର୍ଥାତ ମଧ୍ୟମ ସ୍ଥାନ। ଆଚ୍ଛା, ବସାଅ, ମଧ୍ୟମ ସ୍ଥାନ କେତେ ନା ମଧ୍ୟମ ସ୍ଥାନ ହେଉଛି ତମର ରାଶିକୃତ ବାରମ୍ବାରତାର ଲାଷ୍ଟ ବା ମୋଟ ସିଗ୍ମା ଫ୍ରିକ୍ୱେନ୍ସି ଯୋଉଟା ହେଇଥିବ। ଆଚ୍ଛା, ଆମେ ଲେଖନ୍ତି N/2, ଏବେ ଲେଖନ୍ତି N/2, ଯିଏ ହେଉଛି ମୋର 44/2 ଅର୍ଥାତ 22। କ'ଣ ଇଏ ମୋର ନା 22। ଆଚ୍ଛା, 22 ତ ୟା ଭିତରେ ନାହିଁ ନା ନାହିଁ, କିନ୍ତୁ 22ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା କିଏ ନା 22ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେଉଛି ଇଏ 23, ଇଏ 23 ହେଇଛି ନା? ହଁ, ଏବାର ସେଇଟାକୁ ଲେଖ କ'ଣ ଇଏ ତ ମୋର ବାହାର ପଡ଼ିଲା ଏମ୍, ହଁ ଏମ୍ ବାହାର ପଡ଼ିଲା ଆମର 22। ତେବେ ଲେଖ ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ ର, ଆଚ୍ଛା ମଧ୍ୟମ ସ୍ଥାନ କିଏ ନା 22 ବୋଲି ଲେଖିକି ଲେଖିବା ର ମଧ୍ୟମ ସ୍ଥାନ 22 ର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ବାରମ୍ବାରତା ଖଣ୍ଡିକ କିଏ ନା ବୃହତ୍ତର ରାଶିକୃତ ବାରମ୍ବାରତା ଖଣ୍ଡିକ ହେଉଛି ମୋର 23 ହେଇଛି। ତାହେଲେ ମଧ୍ୟମ ସ୍ଥାନର ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 23। ଆଚ୍ଛା, ତେବେ 23 ଧରିଲେ ନା? ହଁ, ଏଇ ଖଣ୍ଡଟାକୁ ଏବାର ସର୍କଲ କରିକି ଥୁଅ ଓଭାଲ। ଆଚ୍ଛା, ହେଇଛି ନା? ହଁ, 23 ହେଉଛି ୟାର ମୋର ରାଶିକୃତ ବାରମ୍ବାରତା। ତେବେ ଚାଲ କ'ଣ ନା ୟାର ମଧ୍ୟମା ସମ୍ଭାଗ କିଏ ନା ମଧ୍ୟମା ସମ୍ଭାଗ ଖଣ୍ଡିକ ହେଉଛି, ମଧ୍ୟମା ସମ୍ଭାଗ କିଏ ଦେଖ, ସମ୍ଭାଗ କିଏ କୋଉଠି ଅଛି ନା ଇଏ ହେଲା ନା ମୋର ମଧ୍ୟମ ସ୍ଥାନ। ହଁ, ଏଇ ମଧ୍ୟମା ସମ୍ଭାଗ ଖଣ୍ଡିକ କିଏ ତାହେଲେ 20 ଆଉ 30, 20ରୁ 30 ଇଏ ହେଲା ଆମର ମଧ୍ୟମା ସମ୍ଭାଗ। ହଁ, 20ରୁ 30 ହେଉଛି ମଧ୍ୟମା ସମ୍ଭାଗ। ତ ୟା କାହିଁକି ୟାକୁ ଲେଖି ରଖିଲେ ନା ୟା ଏଇଆକୁ ଏଇଥିପାଇଁ ଲେଖି ରଖିଛି, ୟା ଭିତରୁ ଆମେ ପରା ଏଲ୍ ବାହାର କରିବା। ଯୋଉ ଆମ ସୂତ୍ରରେ ଏଲ୍ ଖଣ୍ଡିକ ଅଛି, ସେ ଏଲ୍ ଖଣ୍ଡିକ ଏଇଠୁ ବାହାରିବ, କାହିଁକି ନା ଏଙ୍କ ଦୁଇ ଜଣଙ୍କ ଭିତରୁ ଆରମ୍ଭ ବିନ୍ଦୁ ଯିଏ ହେଇଥିବ ସିଏ ଖଣ୍ଡିକ ହେବ ମୋର ଏଲ୍। ଆଚ୍ଛା, ତେବେ ଏଲ୍ କିଏ ନା ଏଲ୍ ହେଉଛି ସାର୍ ମୋର ଆରମ୍ଭ ବିନ୍ଦୁ, ଅର୍ଥାତ ଏଲ୍ ଖଣ୍ଡିକ ହେଉଛି ମୋର 20। ଇଏ ଗୋଟେ ମିଳିଲା ନା? ହଁ, ଗୋଟେ ମିଳିଲା। ଆଉ ଗୋଟେ ଇଏ ମିଳିଛି ନା? ହଁ, ଏଇ ଖଣ୍ଡିକ ମିଳିଛି। ଏ ଖଣ୍ଡିକ ଏମ୍, ଏଠି ଏଲ୍ ମିଳିଲା। ଆଚ୍ଛା, ଆଉ ରହିଲା କ'ଣ ନା ଏଲ୍ ମିଳିଲା, ଏମ୍ ମିଳିଲା। ଏବାର ମତେ ସି ଆଉ ଏଫ୍ ଆଉ I ଦେଖିବାର ଅଛି। ଆଚ୍ଛା, ତ କ'ଣ କ'ଣ ମତେ ଦେଖିବାକୁ ଅଛି? C F I. ଆଚ୍ଛା, ସି କିଏ ନା ସି ହେଉଛି ମୋର ସାର୍ ଏଠି 13। କିଏ ସାର୍ ସି ନା ସି ଖଣ୍ଡିକ ହେଉଛି 13। ଆଚ୍ଛା, କେମିତି ଜାଣିଲ 13 ବୋଲି? ନା ସି କୁ ପାଇବାକୁ ହେଲେ ତମେ ଦେଖ କ'ଣ ନା ମଧ୍ୟମ ସ୍ଥାନର ଠିକ ଇଏ ମଧ୍ୟମ ସ୍ଥାନର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ଖଣ୍ଡିକ କିଏ? ନା ମଧ୍ୟମ ସ୍ଥାନର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେଉଛି 23। ଆଚ୍ଛା, ଇଏ ମଧ୍ୟମ ସ୍ଥାନର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେଲା 23। ୟାର ଠିକ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ଖଣ୍ଡିକ ହେଉଛି ମୋର ସି। କ'ଣ ସି? ଆଚ୍ଛା, ତେବେ ସି ତାହେଲେ କେତେ? ନା ସି ମୋର ହେଉଛି 13। ସି ହେଉଛି 13। ଆଚ୍ଛା, ଇଏ ସିଟା କ'ଣ ଟିକେ ଲେଖିଦିଅ। ହଁ, ଲେଖ। ତେବେ ଲେଖ, ମଧ୍ୟମା ସମ୍ଭାଗର ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗ, ଠିକ ପୂର୍ବବର୍ତ୍ତୀ ସମ୍ଭାଗ, ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ହେଇଛି। ତାମାନେ ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗ, ଅର୍ଥାତ ମଧ୍ୟମା ସମ୍ଭାଗ ମୋର ହେଲା ଇଏ, ଲେଖି ରଖିନି ଏଠି ମଧ୍ୟମା ସମ୍ଭାଗ। ୟାର ଠିକ ପୂର୍ବବର୍ତ୍ତୀ ସମ୍ଭାଗ କିଏ? ନା 10ରୁ 20। ଇଏ 10ରୁ 20 ସମ୍ଭାଗର ଇଏ ରାଶିକୃତ ବାରମ୍ବାରତା ଖଣ୍ଡିକ କିଏ? 13। ଆଉ ଏଇ ଖଣ୍ଡିକ ହଉଛି ମୋର କିଏ? ସି। ଏଇ ଖଣ୍ଡିକ ମୋର ହଉଛି ସି। ତାହେଲେ ଏଠି ଆଉ ଗୋଟିଏ ବାହାରିଲା। ଆଚ୍ଛା, ଆଉ ଗୋଟିଏ ଏଠି ବାହାର କରି ରଖିଛେ। ଏବାର ଆମେ ଯିବା କାହା ପାଖକୁ? ନା ଆମେ ଯିବା ଏବାର ଫ୍ରିକ୍ୱେନ୍ସି ପାଖକୁ। ଇଏ ମୋର କେତେ? ନା ୟାର ଫ୍ରିକ୍ୱେନ୍ସି ଖଣ୍ଡିକ କେତେ ଅଛି କି? ନା ୟାର ଫ୍ରିକ୍ୱେନ୍ସି ଖଣ୍ଡିକ 10 ଅଛି। ତେବେ ଲେଖିଦିଅ F is equal to 10। ଇଏ ହେଲା ମୋର ଗୋଟେ। ଆଉ କିଏ ରହିଗଲା ବାକି? ଆଉ ରହିଗଲା I. I ହେଉଛି ସମ୍ଭାଗ ବିସ୍ତାର। ଆଉ ସମ୍ଭାଗ ବିସ୍ତାର ଖଣ୍ଡିକ କେତେ? ନା ସାର୍, I ଖଣ୍ଡିକ ହେଉଛି ମୋର, I ଖଣ୍ଡିକ ମୋର ହେଉଛି 10। I ଖଣ୍ଡିକ ହେଉଛି 10। ଇଏ ହେଲା ଆମର ସମ୍ଭାଗ ବିସ୍ତାର। ଆଚ୍ଛା, ମିଳିଗଲା ନା ସବୁ ମୋର? ହଁ, ମିଳିଗଲା। ଏବାର ସୂତ୍ରରେ ପକେଇଦେବା, ପକେଇ ଦେଇକି ଆନ୍ସର ବାହାର କରିଦେବା। ହଁ, ଇଏ ହେଲା ମୋର ସୂତ୍ରରେ ଏବାର ପକାଅ, ପକେଇକି ଆଉ ଭିତରେ ସବୁ ଆନ୍ସର ବାହାର କରିବା। ଚାଲ ସୂତ୍ରରେ ପକେଇବା। ସେକୁ ଆଉ ଲିଭେଇବାନି, ଥାଉ, ଏଇ ପଟରେ କରିଦେବା। ଆଚ୍ଛା, ତେବେ ଏଇ ପଟରେ ଆମେ ଏଇଠି କରିବା। ଏକୁ ଟିକେ ଲିଭେଇଦେବା, ଲିଭେଇ ଦେଇକି ଏଇଠି କରିବା ସୁବିଧା ହେବ। ତେବେ ଲେଖ କ'ଣ ନା MD is equal to M ବଡ଼ କ୍ୟାପିଟାଲ ଲେଟର ଲେଖି ଡି ଖଣ୍ଡ ସ୍ମଲ୍ ଲେଟର ଲେଖି ରଖିବ। ଆଚ୍ଛା, MD is equal to କ'ଣ ନା L plus M minus C by F into I। ଇଏ ହେଇଛି ନା? ହଁ, ହେଇଛି। ଚାଲ, ଏଲ୍ ମୋର କେତେ? ନା ସେପଟେ ଦେଖ, ଏଲ୍ ଖଣ୍ଡିକ ହେଉଛି ମୋର ସାର୍ 20। ବସେଇ ଦିଅ 20, ପ୍ଲସ୍ ଚିହ୍ନ ଦେଇଦିଅ। ହଁ, ଦେଇଦେଲେ। ତାପରେ ଇଏ ଏମ୍ କେତେ? ନା ଏମ୍ ଖଣ୍ଡିକ ହେଉଛି ମୋର 22। ତେବେ ବସେଇକି ରଖିଲେ 22। ଆଚ୍ଛା, ମାଇନସ୍ ସି। ସି କେତେ? ନା ସି ହେଉଛି 13, ବସିଲେ 13 ବାଇ ଏଫ୍। ଏଫ୍ କେତେ? ନା ଏଫ୍ ହେଉଛି 10। ଆଚ୍ଛା, ଇଏ ହେଉଛି I ବି ହେଉଛି 10। ହେଇଛି? ହଁ, ସବୁ ହେଲା। ତାପରେ ଚାଲ, that implies, ତେବେ 20କୁ 20 ଲେଖିଦିଅ, ପ୍ଲସ୍ 22ରୁ 13, 13 22 କେତେ? ନା ସାର୍, 13 22 ହେଉଛି 9, ବସିଲା 9 ବାଇ 10 ଗୁଣନ 10। ହଁ, ହେଇଛି। ଆଚ୍ଛା, ଇଏ 10କୁ କାଟିଦେବା 10 ଧରି। କାହିଁକି ସାର୍, ଏ 10 କ'ଣ 20 କଟିବନି? ଆରେ, ଏ 10ଟା 20 ସହିତ କଟିବ ନାହିଁ। କାହିଁକି ନା ଏକ ମଝିରେ ପୁରା ପ୍ଲସ୍ ଚିହ୍ନ ଅଛି, କେମିତି କଟିବ? ଏକ ମଝିରେ କିନ୍ତୁ ଇଏ କ'ଣ ନା ମଲ୍ଟିପ୍ଲିକେସନ ଚିହ୍ନ ଅଛି, ଅର୍ଥାତ୍ ଗୁଣନ ଚିହ୍ନ ଅଛି। ହଁ, କଟିଯିବ ଏଠି, କିନ୍ତୁ ସେଠି କଟିବ ନାହିଁ। ଆଚ୍ଛା, ତେବେ କାଟିଦିଅ। ଇଏ 10କୁ ଇଏ 10 ସାଙ୍ଗରେ କାଟିଦିଅ। କାଟିଦେଲେ ନା? ହଁ, 10କୁ 10 ସାଙ୍ଗରେ କାଟିଦିଅ। ରହିଗଲା କେତେ? ନା ରହିଲା ସାର୍ 20, ଆଉ କେତେ? 9। ତେବେ 20 ମିଶାଣ 9 is equal to 29, is equal to 29। ତାହେଲେ ମୋର ମଧ୍ୟମା କେତେ? ନା MD is equal to ହେଉଛି 29। ମଧ୍ୟମା ହେଉଛି 29। ଆଚ୍ଛା, ଇଏ ହେଉଛି ମୋର କେତେ? ନା ଇଏ ହେଉଛି 4 ନମ୍ବରର କ୍ୱେଶ୍ଚନ୍ ର ଆନ୍ସର। ଆଚ୍ଛା, ଆଉ ନେକ୍ସଟ କ୍ଲାସ୍ ଆମେ ନେକ୍ସଟରେ କରିବା, ନେକ୍ସଟ କ୍ଲାସ୍କୁ ଦେଖିବା। ଆଚ୍ଛା, ନହେଲେ ଭିଡ଼ିଓ ମୋର କ'ଣ ହେବ ନା ବହୁତ ବଡ଼ ହେଇଯିବ। ସେଥିପାଇଁ ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍କୁ ଦେଖିବା। ୟାର ଭିତରେ ବି ଅଛି 20ରୁ 25 କ'ଣ କ୍ୱେଶ୍ଚନ୍ ଅଛି ତମମାନଙ୍କ ପାଇଁ। ଦେଖାଯିବ କେତେ ବାଟ ପର୍ଯ୍ୟନ୍ତ ଯାଉଛି। ଆଚ୍ଛା, ଏତିକି।